ଦେଖା ହଉଛି ନା? ହଁ, ଦେଖ। ଆଁ? ଆଁ? ମାନେ ସିଗ୍ନାଲ ଗଡ଼ବଡ଼ କରିକି ଦେଇଦେଇଛି।
କ'ଣ ହେଇଛି ଭାଇ?
ହଁ, ଦେଖୁନୁ।
କ'ଣ ହେଇଛି?
ଆମେ ଭଦ୍ରକ ଯିବା ପାଇଁ ସୋର ଷ୍ଟେସନରୁ ଉଠିଥିଲୁ।
ଦେଖା ହଉଛି ନା?
ଅଲରେଡ଼ି ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ରେ ଆସିଲା। ତାପରେ ଆମେ ଜଷ୍ଟ ନୀଳଗିରି ରୋଡ଼ରେ ଟ୍ରେନ୍ ଛାଡ଼ିଲା। ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ କିନା ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଯାଇଛି।
ଏଇ ଯୋଉ ସିଗ୍ନାଲଟା ଖୋଲା ହେଇନି ନା?
ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି
ଦେଖାଯାଉଛି।
ଏଇ ଯୋଉ ସିଗ୍ନାଲ ଟା ଖୋଲା ହେଇନି ନା, ସେଟା ହଉଛି ଏପଟକୁ ହବା କଥା, ଏପଟକୁ ଦେଇଦେଇଛି।
ଟ୍ରେନ୍ରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା, ଏଠି ବି ସେଇଆ ହେଇଥାନ୍ତା।
ଆଉ ଟିକିଏକୁ ଆମେ ବଞ୍ଚିଗଲୁ।
ଅବଶ୍ୟ ମାନେ ଟ୍ରେନ୍ ଯେଉଁ ଚଳାଉଥିଲେ ସେ ଦେଖି ସାରିଛନ୍ତି, ତାପରେ ସେ ତାକୁ ସେ ଟ୍ରେନ୍ଟାକୁ ସେଇଠି ରଖିଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ମାନେ କର୍ମଚାରୀ, ମାନେ ରେଲୱେ କର୍ମଚାରୀଙ୍କର କ'ଣ ମାନେ ଏଠି ଟ୍ରବୁଲ ରହୁଛି। ବାରମ୍ବାର ଦେଖୁଛନ୍ତି ଯେ କି ଏମିତିଆ କ୍ରାସ୍ ହେଉଛି, କ'ଣ ପାଇଁ କ୍ରାସ୍
କ'ଣ ହେଇଛି ମଉସା?
ହଁ, ଯେହେତୁ ଆମେ ତ ଥିଲି ବଗି ଭିତରେ, ତାପରେ ସଡନ୍ ଇଏ ହେଇଗଲା, ବନ୍ଦ ହେଇଗଲା ଟ୍ରେନ୍ଟା।
ହେଉଛି?
ତେଣୁ ଆମେ ତ ଓହ୍ଲେଇକି ଆସିକି ଦେଖୁଛୁ ଯେ ଏଇଭଳିଆ ପରିସ୍ଥିତି ଏଠି। ଆଉ ଜଷ୍ଟ ଗୋଟେ ସେକେଣ୍ଡ ଇଏ ହେଇଥିଲେ ସବୁ।
ରେଲୱେ ଷ୍ଟାଫ୍ ଆଜ୍ଞା କାମ କରୁନାହାନ୍ତି। ରେଲୱେ ଷ୍ଟାଫ୍ ଆଜ୍ଞା କାମ କରୁନାହାନ୍ତି। ମେନ୍ ହେଲା କଥା ଆଉ ମେନ୍ ହେଲା କଥା, ରେଲୱେ ଷ୍ଟାଫ୍ କାମ କରୁନାହାନ୍ତି, ଦୁନିଆ ଦୁର୍ଘଟଣା ହେଉଛି ଏମିତି।
କ'ଣ ହେଇଛି ଭାଇ?
ଏଇ 15 ଦିନ ମାସ ହେଲା ବାହାନାରେ ପୁଣି ଏଠି ଏମିତି। ବର୍ତ୍ତମାନ ଟ୍ରେନଟା ପୁରା ଚାଲି ଯାଇଥାନ୍ତା, ଟୋଟାଲ ବର୍ବାଦ ହେଇଥାନ୍ତା ଆଜ୍ଞା। ହଜାର ହଜାର ଲୋକ ରହିଛନ୍ତି, ପୁଣି ଏଟା ମାଲ ଇଏ ନୁହେଁ, ଏଇଭଳିଆ ଚାଲିଛି।
Passenger train.
Passenger train, ଦୁନିଆ ପ୍ୟାସେଞ୍ଜର ଟ୍ରେନ୍ ଭିତରେ ଏମିତି ସବୁ ଘଟଣା। ଷ୍ଟାଫ୍ ମାନେ ବିଲକୁଲ କାମ କରୁନାହାନ୍ତି, ଏ ହେଲା କଥା। ଆଉ ଷ୍ଟାଫ୍ ମାନେ ବିଲକୁଲ କାମ କରୁନାହାନ୍ତି। ଆଉ ଏ ବାହାରେ ଟିକେ ସେଟା ପୁରା ବିଚୁ।
ଲୋକଙ୍କୁ ଦେଖା।
ଆଉ ବର୍ତ୍ତମାନ ଟୋଟାଲ କାମ କରୁନାହାନ୍ତି ରେଲୱେ ଷ୍ଟାଫ୍, ଯାହା କହିବା କଥା କହିବାକୁ ଗଲେ। ଆଉ ଏଇଥିପାଇଁ ତ ଅସୁବିଧା ହେଉଛି।